ବାପାଙ୍କର ହାର୍ଟଷ୍ଟ୍ରୋକ୍ ହେଲା ଯେ ମାମା ସବୁବେଳେ ଚାଟିଂରେ ଏକା ବ୍ୟସ୍ତ ଥିଲେ। ସେ ପରିଡ଼ା ତାଙ୍କ ୱାଇଫକୁ ବାଡ଼େଇଛନ୍ତି। ମାମା ସବୁବେଳେ ଚାଟିଂ କରିଥାଏ। ଫାଷ୍ଟ ଦିନ ସେ ମନୋଜ ରଞ୍ଜନ ସାହୁ ସହିତ ଚାଟିଂ କରୁଥିଲା। ତାପରେ ଯେତେବେଳେ ବିଜରାମ ମାନେ କ'ଣ କହନ୍ତି, ରତ୍ନାକର ବାଗ ଟୁରେ ଆମେ ରହୁଥିଲୁ, ସେତେବେଳେ ବାପାଙ୍କର ହାର୍ଟଷ୍ଟ୍ରୋକ୍ ହେଲା ଯେ ମାମା ସବୁବେଳେ ଚାଟିଂରେ ଏକା ବ୍ୟସ୍ତ ଥିଲେ। ମୋତେ ବାବା ଅଜା ପାଖଠୁ ଆଣିଲେ। ସେ ମନୋଜ ରଞ୍ଜନ ସାହୁ ସହିତ ଆଉ ଗୋଟେ ପରିଡ଼ା ସହିତ, ଆଉ କାହା ସହିତ। ହଁ, ସେ ସବୁବେଳେ ମୋ ସହିତ ଖେଳେ।
ତାଙ୍କ ସହିତ।
ସେ ପରିଡ଼ା ତାଙ୍କ ୱାଇଫକୁ ବାଡ଼େଇଛନ୍ତି।
ତମେ ଦେଖିଛ?
ନାଇଁ, ମୋତେ କହିଛନ୍ତି।